ଆଇପିଏଲ୍‌ରୁ ସନ୍ନ୍ୟାସ ଘୋଷଣା କଲେ ଚେନ୍ନାଇ ସୁପର କିଙ୍ଗସ୍ ବ୍ୟାଟର ଅମ୍ବତି ରାୟୁଡୁ। ଆଜି ଗୁଜୁରାଟ ଟାଇଟନ୍ସ ସହିତ ସେ ତାଙ୍କର କ୍ୟାରିୟରର ଅନ୍ତିମ ମ୍ୟାଚ୍ ଖେଳିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାୟୁଡୁ। ଆଇପିଏଲ୍‌କୁ ସେ ପୂରା ଉପଭୋଗ କରିଛନ୍ତି। ଏଥର ସେ ବାସ୍ତବରେ ଅବସର ନେବେ, ପଛରେ ନିଷ୍ପତ୍ତି ବଦଳାଇବେ ନାହିଁ ବୋଲି କହିଛନ୍ତି ରାୟୁଡୁ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଦୁଇଟି ବଡ଼ ଟିମ୍ ଏମ୍ଆଇ ଓ ସିଏସ୍କେ, 204 ମ୍ୟାଚ୍, 14ଟି ସଂସ୍କରଣ, 11ଟି ପ୍ଲେ ଅଫ୍, 8ଟି ଫାଇନାଲ, 5ଟି ଟ୍ରଫି। ଆଶା କରୁଛି ଆଜି ଷଷ୍ଠତମ ଟ୍ରଫି ଜିତିପାରେ। ଯଥେଷ୍ଟ ଯାତ୍ରା ହୋଇଗଲା। ମୁଁ ନିଷ୍ପତ୍ତି ନେଇଛି ଯେ ଆଜି ରାତିର ଫାଇନାଲ ମ୍ୟାଚ୍ ମୋ ଆଇପିଏଲ୍ ଖେଳର ଶେଷ ମ୍ୟାଚ୍ ହେବ। ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳି ମୁଁ ଉପଭୋଗ କରୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଥର ୟୁଟର୍ନ ନେବିନି। 2010ରେ ରାୟୁଡୁ ମୁମ୍ବାଇ ଇଣ୍ଡିଆନ୍ସରୁ ତାଙ୍କ ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ। 2013ରେ ସେ ପ୍ରଥମ ଟ୍ରଫି ଜିତିଥିଲେ। ଚେନ୍ନାଇ ସୁପର କିଙ୍ଗସରୁ ଯିବା ପୂର୍ବରୁ 2015 ଏବଂ 2017ରେ ଦୁଇଟି କପ୍ ଜିତିଥିଲେ। ଏହାପରେ 2018ରେ ସେ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇଥିଲେ। ସେହି ବର୍ଷ ହିଁ ଚେନ୍ନାଇ କପ୍ ଜିତିଥିଲା। ଏହାପରେ ତାଙ୍କ ଉପସ୍ଥିତିରେ ଚେନ୍ନାଇ 2021ରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଆଇପିଏଲ୍ରେ ରାୟୁଡୁ 4329 ରନ୍ କରିଥିଲା ବେଳେ 203 ମ୍ୟାଚ୍ ଖେଳିଛନ୍ତି। 28.29 ଏଭାରେଜ୍ ଥିଲାବେଳେ ଷ୍ଟ୍ରାଇକ୍ ରେଟ୍ 127.29 ରହିଛି। ଆଇପିଏଲ୍ରେ ସେ 22ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ମାରିଛନ୍ତି। ଚଳିତ ସଂସ୍କରଣରେ ରାୟୁଡୁ ସବୁଠାରୁ ଖରାପ ପ୍ରଦର୍ଶନ କରିଛନ୍ତି। 15ଟି ମ୍ୟାଚ୍ ଖେଳି ସେ 132.28 ଷ୍ଟ୍ରାଇକ୍ ରେଟ୍ରେ ମାତ୍ର 139 ରନ୍ କରିବାରେ ସକ୍ଷମ ହୋଇଛନ୍ତି। ତେବେ 2018 ତାଙ୍କ ପାଇଁ ଭଲ ଥିଲା। ଏହି ବର୍ଷ ସେ 16ଟି ମ୍ୟାଚ୍ ଖେଳି 602 ରନ୍ କରିଥିଲେ। 43 ଏଭାରେଜ୍ ସହ ତାଙ୍କର ଷ୍ଟ୍ରାଇକ୍ ରେଟ୍ 149.75 ଥିଲା। ଆଇପିଏଲ୍ 2023 ସଂସ୍କରଣରେ ରାୟୁଡୁ ଗୁଜୁରାଟ ସହ ଫାଇନାଲ ମ୍ୟାଚ୍ ଖେଳିବେ। ଆଜି ତାଙ୍କର ଶେଷ ମ୍ୟାଚ୍ ହେବ। ଆଜି ତାଙ୍କର ଷଷ୍ଠ କପ୍ ଜିତିବାର ସୁଯୋଗ ଅଛି।